ଆସି ଦେଇଥିଲା ପାର୍ବଣର ଉପହାର। ରାଜ୍ୟର ସମସ୍ତ ଶକ୍ତିପୀଠ ଥିଲା ଉତ୍ସବ ମୁଖର। ଚାଲିଥିଲା ଷୋଳପୂଜା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଜମିଥିଲା ଆସର। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ ହୋଇଥିଲା ଦେବୀମୟ। ଶଙ୍ଖ, ଘଣ୍ଟ, ଘଣ୍ଟା ବାଦ୍ୟ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଶକ୍ତିପୀଠ। ଷୋଡ଼ଶ ଉପଚାର ପୂଜାରେ ଆରାଧ୍ୟ ଦେବୀ ମା ମଙ୍ଗଳାଙ୍କ ପୂଜା ଅନୁଷ୍ଠାନ 16 ଦିନ ଚାଲୁଥିଲା, କିନ୍ତୁ ଆଜି ଶେଷ ହୋଇଛି 16 ପୂଜା। ପାର୍ବଣ ସମୟରେ ଥିବା ଆନନ୍ଦ ଆଉ ଗୋଟିଏ ଦିନ ପରେ ପାଇବେନି ଭକ୍ତ। ଭକ୍ତଙ୍କ ଆଖିରୁ ଝରିପଡ଼ୁଛି ଭକ୍ତର ଲୋତକ।
ମାଆଙ୍କୁ ଦର୍ଶନ କଲୁ ଆଉ ନବମୀରେ ପିଲା କୃପା ଭିକ୍ଷା କରିକି ଦର୍ଶନ କରି ଯିବୁ। ଆଉ ମାଆଙ୍କୁ ତ ମୁଁ ବେଶୀ ଭଲ ପାଏ, ମାଆଙ୍କୁ ପୂଜା କରେ। ମା ତ ପୁରା ସର୍ବମଙ୍ଗଳା ମା, ମା ମଙ୍ଗଳା।
ଶକ୍ତିପୀଠ ମା ମଙ୍ଗଳାଙ୍କ ନିକଟରେ ମହାନବମୀ ପୂଜା ଧୁମଧାମରେ ପାଳିତ ହୋଇଛି। ରାତ୍ରି ସମୟରେ ମାଙ୍କର ମହାସ୍ନାନ କରାଯାଇ ବାଲ୍ୟଭୋଗ, ତାପରେ ରାତିରେ ସୂର୍ଯ୍ୟ ପୂଜା, ଚଣ୍ଡୀପାଠ ଅନୁଷ୍ଠିତ ହୋଇଛି। ଶାନ୍ତ ମୁଦ୍ରାରେ ଦେବୀଙ୍କର ଶାନ୍ତ ବେଶ କରାଯାଇ ଭକ୍ତଙ୍କ ନିମନ୍ତେ ରାତି ସାରା ଦର୍ଶନ ନିମନ୍ତେ ଦ୍ୱାର ଫିଟାଯାଇଛି।
ନବମୀ ପୂଜା ହିସାବରେ ମାଆଙ୍କର ଏବେ ହେଉଛି ମାଆଙ୍କର ସୂର୍ଯ୍ୟ ପୂଜା ଆରମ୍ଭ ହେବ। ସୂର୍ଯ୍ୟ ପୂଜା ପରେ ମାଆଙ୍କର ଦ୍ୱାରପାଳ ପୂଜା, ନୂତନ କଳସ ପ୍ରତିଷ୍ଠା, ଅଖଣ୍ଡ ପ୍ରତିଷ୍ଠା କରାଗଲା ପରେ ମାଆଙ୍କର ଷୋଡ଼ଶ ଉପଚାର ବଲ୍ଲଭ ନୀତି ହେବ। ମାଆଙ୍କୁ ଏହି ନବମୀରେ 108 ଗରାରେ ପୁନର୍ବାର ସ୍ନାନ କରାଯାଏ, ଯେଉଁ ସ୍ନାନ ଭକ୍ତମାନେ ଦର୍ଶନ କରିଥାନ୍ତି। ଯାହା ମୂଳାଷ୍ଟମୀରେ ହେଇଥାଏ, ତାହା ନବମୀରେ ହେଇଥାଏ। ଏବଂ ପାର୍ବଣର ଶେଷ ସମୟ ଯାହା ଶାରଦୀୟ ପୂଜା ମୂଳାଷ୍ଟମୀରେ ମହାଷ୍ଟମୀ ପର୍ଯ୍ୟନ୍ତ ହୋଇଥାଏ। ଏହି ନବମୀରେ ଭକ୍ତମାନେ ମାଆଙ୍କୁ ଦର୍ଶନ କରି କୃପା ଭିକ୍ଷା କରୁଛନ୍ତି ଯେ ଫେର ଆର ବର୍ଷକୁ ମାଆଙ୍କ ଶାରଦୀୟ ପୂଜା କିପରି ହେବ ଦର୍ଶନ କରିବେ। ଆସନ୍ତାକାଲି ମାଆଙ୍କର ବିଶ୍ରାମ। ସେଇଦିନ ମାଆଙ୍କର ପ୍ରସିଦ୍ଧ ଦହି ପଖାଳ ଭୋଗ ଲାଗି ହୋଇଥାଏ। ମାଆଙ୍କର 200ରୁ 250 ଘର ଯେଉଁ ସେବାୟତ ଅଛନ୍ତି, ସମସ୍ତେ ଏହି ଭୋଗ ଲଗେଇଥାନ୍ତି ମାଆଙ୍କ ପାଖରେ ଏବଂ ଅର୍ପଣ କରିଥାନ୍ତି, ବଣ୍ଟନ କରାଯାଇଥାଏ। ବିଶ୍ରାମ ତିଥିରେ ହେଉଛି ଏଇ ହେଉଛି ମାଆଙ୍କର ପରମ୍ପରା। ଏବଂ ବିଜୟା ଦଶମୀରେ ମା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇ ଉଲ୍ଲାସ ସହିତ ଭକ୍ତମାନଙ୍କୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି।
ପୁଣି ଆଉ ଏକ ବର୍ଷକୁ ଅପେକ୍ଷା। ମା ଜଗତଜନନୀ ସେ ଜଗଦମ୍ବା, ତାଙ୍କ ବିନା ଇଚ୍ଛାରେ ଗଛରୁ ପତ୍ରଟିଏ ହଲେନି। ସରିଯାଇଛି ପାର୍ବଣର 16 ପୂଜା, ଶାନ୍ତ ହୋଇଯାଇଛି ପରିବେଶ। ଯେଉଁ ପୀଠରେ ରାତି ତମାମ ଭକ୍ତଙ୍କ ସମାଗମ ଥିଲା, ଆଜି ପୁରା ସୁନସାନ। ସତେ ଯେପରି ମନେ ହେଉଛି ଦେବୀଙ୍କ ବିଶ୍ରାମ ପାଇଁ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ବର୍ଷା ରାଣୀ ଆସି ଧୋଇ ଦେଉଛି ମାଙ୍କ ପୟର। ନିସ୍ତବ୍ଧ ହୋଇଯାଇଛି ପରିବେଶ, ଶୁଖି ଯାଉଛି ଭକ୍ତର ମନ। ଶାନ୍ତ କମନୀୟ ବେଶ, ଶ୍ୱେତବସ୍ତ୍ର ଧାରଣ କରି ସରସ୍ୱତୀ ରୂପରେ ପୂଜା ପାଉଛନ୍ତି ମହାନବମୀରେ। ସପ୍ତମୀ ଓ ଅଷ୍ଟମୀରେ ମା ଉଗ୍ର ରୂପ ରହିଥାନ୍ତି। ଆଉ ମହିଷାସୁରକୁ ବଧ କରିବା ପରେ ମାଙ୍କୁ ଶାନ୍ତ କରିବା ପାଇଁ ଏହି ବିଧି ବ୍ୟବସ୍ଥାର କରାଯାଇଛି ଷୋଡ଼ଶ ଉପଚାର ପୂଜା। ପୁଣି କେବେ ଆସିବ ଶରତ, ପୁଣି ଫୁଟିବ କାଶତଣ୍ଡି, ପୁଣି କାକଟପୁର ମାଟିରେ ଚାଲିବ ପାର୍ବଣ ଋତୁ, ତାହାକୁ ହିଁ ଅପେକ୍ଷା।
ମୁଁ ମାଆଙ୍କୁ ପିଲାଦିନୁ ବହୁତ ଭଲ ପାଏ, ଯାହାକି ତା କଥା ମୁଁ କହିପାରିବିନି। ବହୁତ ମୋତେ କହନ୍ତି କହିବାକୁ, କିନ୍ତୁ ମୋତେ ତ କହିପାରିବିନି। ମୁଁ କହିଲେ ବି, ମୁଁ ଭାବିଲେ ବି କହିପାରୁନି ମାଆକୁ। ମା କଥା କ'ଣ କହିବି? ଆଜି ବି ଭାବିନଥିଲୁ କାଲି ପାଖରୁ ଆସିବୁ ଆସିବୁ ବୋଲି, ଆଜି ଭାବିନଥିଲୁ, ପୁଣି ଭଗବାନ ଆଣିକି ମା ଭଗବାନଙ୍କ ପାଖକୁ ଯାଉଛୁ। ସେଇ ଜଗନ୍ନାଥଙ୍କୁ ବି ପାଖରେ ବି ସେଇ ମାଆଙ୍କୁ ମୁଁ ଦର୍ଶନ କରୁଛୁ। ମାଆଙ୍କ ପାଖକୁ ଆସିଲେ ବି ସେ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ। ସେଇ ମାଆଙ୍କ ପାଖରେ ଏଇଠି ଜଗନ୍ନାଥ ଦର୍ଶନ ହେଲା, ମୋତେ ଲାଗିଲା ସେତିକି ଆମେ ଜଗନ୍ନାଥ ଦର୍ଶନ କରୁଛୁ। ଜଗନ୍ନାଥଙ୍କ ପାଖକୁ ଗଲେ ମାଆଙ୍କୁ ବି ଦର୍ଶନ କଲା ଭଳି ଲାଗୁଛି। ତାଙ୍କର ଅନୁଭୂତି ମୁଁ କ'ଣ କହିପାରିବି? ମୁଁ ତ କିଞ୍ଚିତ ମାତ୍ର, ମୁଁ କ'ଣ କହିବି ତାଙ୍କ ଅନୁଭୂତି? ବହୁତ ଖୁସି ଲାଗିଲା। ବର୍ଷକ ପରେ ଦେଖିଲୁ, ଆର ବର୍ଷକୁ ମଣିଷ ଅଛି ନ ଅଛି ତ ତାହା କହିପାରିବୁନି। ମାଆଙ୍କର ଅସୀମ କରୁଣା, ପିଲାମାନଙ୍କ ଠି ମା ଏତିକି କରୁଣା କରିଥାଉ। ବର୍ଷକୁ ଆମେ କେମିତି 10 ଥର 12 ଥର ମାଆକୁ ଦର୍ଶନ କରିବାକୁ ଆସୁ, ଏତିକି ଆମକୁ କୃପା କରୁ ମା। ଆମର ଆଉ ଅଧିକ କିଛି ଦରକାର ନାହିଁ, ଯେତିକି ଦେଇଛି ମା ଯଥେଷ୍ଟ ଦେଇଛି। କିନ୍ତୁ ଏତିକି ଭିକ୍ଷା କରୁଛୁ, ଜଗତର କୁଶଳ ହଉ ମା, ସମସ୍ତଙ୍କୁ ଭଲରେ ମା ରଖିଥାନ୍ତୁ।
ଏହି ପବିତ୍ର ନବରାତ୍ରିରେ କାକଟପୁର ମାଟିର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ସମସ୍ତ ରୀତିକାନ୍ତି ଓ ବେଶର ଭେଟି ଦେଇଛୁ ରିପୋର୍ଟର୍ସ ଟୁଡେ ପରିବାର ତରଫରୁ। ଆଉ ଶାରଦୀୟ ଦୁର୍ଗାପୂଜା ସମସ୍ତଙ୍କର ମଙ୍ଗଳ ହେଉ, ରିପୋର୍ଟର୍ସ ଟୁଡେ ପରିବାର ତରଫରୁ ମା ମଙ୍ଗଳାଙ୍କ ନିକଟରେ ଏତିକି ପ୍ରାର୍ଥନା।
କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।